ଦିଲ୍ଲୀ ଘଟଣାର କିଏ ମାଷ୍ଟର ମାଇଣ୍ଡ? ଗତକାଲି ରାତିରେ ଥରି ଉଠିଲା ଦିଲ୍ଲୀ। ଜଣା ପଡ଼ିଗଲା ସବୁ ସତ, କିଏ ଥିଲା ମାଷ୍ଟର ମାଇଣ୍ଡ। ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣ ରାଜଧାନୀକୁ ଥରାଇ ଦେଇଛି। ଦିଲ୍ଲୀ ପୋଲିସ ବିସ୍ଫୋରଣର ତଦନ୍ତକୁ ଜୋରଦାର କରିଛି। ପ୍ରାରମ୍ଭିକ ତଦନ୍ତରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି, ଯାହା ଘଟଣାଟିକୁ ଜମ୍ମୁ କାଶ୍ମୀର ସହିତ ଜଡ଼ିତ ମନେହୁଏ। ଆସିଥିବା ଫଟୋଗୁଡ଼ିକ ଆଶ୍ଚର୍ଯ୍ୟଜନକ, କାରଣ ବିସ୍ଫୋରଣ ଘଟିଥିବା ଖବର ଅନୁଯାୟୀ କାର୍ ପାଖରେ ଜଣେ ବ୍ୟକ୍ତିଙ୍କର ଖଣ୍ଡ ଖଣ୍ଡ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ଆତଙ୍କବାଦୀଙ୍କ ସହ ଜଡ଼ିତ କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ତଦନ୍ତ ଚାଲିଛି। ବିସ୍ଫୋରଣ ଧୀରେ ଧୀରେ ଚାଲୁଥିବା ଗାଡ଼ିରେ ହୋଇଥିଲା ବୋଲି ଜଣାପଡ଼ିଛି। ବିସ୍ଫୋରଣ ସ୍ଥାନଟି ପ୍ରବଳ ଜନଗହଳିପୂର୍ଣ୍ଣ ବୋଲି ଜଣାପଡ଼ିଛି। ଶହ ଶହ ଲୋକ ଉପସ୍ଥିତ ଥିଲେ। ତେଣୁ ଏହା ସମ୍ଭବ ଯେ ବିଶାଳ ଜନଗହଳିକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରଣ କରାଯାଇଥିଲା। ହସ୍ପିଟାଲ ସୂତ୍ର ଅନୁଯାୟୀ ଅନେକ ଲୋକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପୋଲିସ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଛି ଓ ଫରେନ୍ସିକ୍ ଦଳ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରୁଛନ୍ତି। ବିସ୍ଫୋରଣ ପୂର୍ବରୁ କାର୍ଯ୍ୟକଳାପ ନିର୍ଣ୍ଣୟ କରିବା ପାଇଁ ନିକଟସ୍ଥ ସିସି କ୍ୟାମେରାର ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ସିଆର୍ପିଏଫ୍ ଡିଆଇଜି କିଶୋର ପ୍ରସାଦ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ବିଷୟରେ ପଚରାଯିବାରୁ ସେ କହିଥିଲେ, ମୁଁ ଘଟଣାସ୍ଥଳକୁ ଯାଉ ଯାଉ ବିସ୍ଫୋରଣରେ ଛଅଟି କାର୍, ଦୁଇଟି ଅଟୋ ରିକ୍ସା ଏବଂ ଗୋଟିଏ ଇ ରିକ୍ସା କ୍ଷତିଗ୍ରସ୍ତ ହୋଇଛି। ଦିଲ୍ଲୀ ପୋଲିସ ବିସ୍ଫୋରଣ ସ୍ଥାନ ନିକଟରେ ସ୍ଥାପିତ ସିସିଟିଭି କ୍ୟାମେରାରୁ ଗୁରୁତ୍ୱପୂର୍ଣ୍ଣ ଫୁଟେଜ ପାଇଛି। ଫୁଟେଜରେ ଦେଖାଯାଉଛି ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତି i20 car ସହିତ ପାର୍କିଂ ଅଞ୍ଚଳରେ ପ୍ରବେଶ କରୁଛନ୍ତି ଏବଂ ତାପରେ କିଛି ସମୟ ପରେ ସେଠାରୁ ଚାଲିଯାଉଛନ୍ତି। ସେ ଟି ସାର୍ଟ ପିନ୍ଧିଥିବା ଦେଖାଯାଉଛି। ତଦନ୍ତକାରୀଙ୍କ ଅନୁଯାୟୀ ଘଟଣା ସମୟରେ ସନ୍ଦିଗ୍ଧ ବ୍ୟକ୍ତି ଏହା ଥିଲେ। ସେ କାର୍ ବାହାର କରିବା ପୂର୍ବରୁ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ପାର୍କିଂରେ ରହିଥିଲେ। ସେ ସମୟରେ ବିସ୍ଫୋରଣ ଘଟିଥିଲା। ଫୁଟେଜ ବ୍ୟବହାର କରି ପୋଲିସ ବର୍ତ୍ତମାନ ସନ୍ଦିଗ୍ଧ ବ୍ୟକ୍ତିଙ୍କ ରାସ୍ତାକୁ ଟ୍ରେସ୍ କରୁଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ କାର୍ ଛାଡ଼ିବା ପରେ ଏହା ଦରିଆଗଞ୍ଜ ଆଡ଼କୁ ଯାଉଥିଲା। ପୋଲିସ ଦଳଗୁଡ଼ିକ ଏବେ ଦରିଆଗଞ୍ଜ ଏବଂ ସେଠାରୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଗତିବିଧିକୁ ଠାବ କରିବା ପାଇଁ ପାଖାପାଖି ଟୋଲ୍ ପ୍ଲାଜା ଏବଂ ରାଜପଥରୁ ରେକର୍ଡିଂ ସମେତ ଏପର୍ଯ୍ୟନ୍ତ 100ରୁ ଅଧିକ କ୍ୟାମେରା ରେକର୍ଡିଂ ପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।